ତିନିଦିନିଆ କୃଷ୍ଣଙ୍କ ଜନ୍ମସ୍ଥାନ ବୃନ୍ଦାବନ ଗସ୍ତରେ ଯାଉଛନ୍ତି ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେଉଥିବା ଏ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଥର କେବଳ ମଣିଷ ନୁହେଁ, ବରଂ ବୃନ୍ଦାବନର ଦୁଷ୍ଟ ମାଙ୍କଡ଼ମାନେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଅଧିକାରୀମାନେ ଚିନ୍ତିତ ଯେ କୌଣସି ମାଙ୍କଡ଼ ରାଷ୍ଟ୍ରପତିଙ୍କ ଚଷମା କିମ୍ବା ଜିନିଷପତ୍ର ଛଡ଼ାଇ ନେଇ ନଯାଉ। ବୃନ୍ଦାବନର ମାଙ୍କଡ଼ଙ୍କ ଆତଙ୍କ ସମସ୍ତେ ଜାଣନ୍ତି। ଏଠାକାର ମାଙ୍କଡ଼ମାନେ ଭକ୍ତଙ୍କଠାରୁ ଚଷମା, ମୋବାଇଲ ଫୋନ୍ ଏବଂ ପର୍ସ ଛଡ଼ାଇ ନେବାର ପାରଙ୍ଗମ। ରାଷ୍ଟ୍ରପତିଙ୍କ ସମ୍ମାନ ଏବଂ ସୁରକ୍ଷାକୁ ରକ୍ଷା କରିବା ପାଇଁ ବନ ବିଭାଗ 30 ଜଣିଆ ସ୍ୱତନ୍ତ୍ର କର୍ମଚାରୀଙ୍କ ଏକ ଟିମ୍ ନିୟୋଜିତ କରିଛି। ଏହି କର୍ମଚାରୀମାନେ ବନ୍ଧୁକ ବହନ କରିବେ ନାହିଁ, ବରଂ ପାରମ୍ପରିକ ସ୍ଲିଙ୍ଗସଟ୍ ଏବଂ ଆଧୁନିକ ଲେଜର ବନ୍ଧୁକ ଧରିବେ, ଯାହା ରାଷ୍ଟ୍ରପତିଙ୍କ ମାର୍ଗରୁ ମାଙ୍କଡ଼ମାନଙ୍କୁ ଭୟଭୀତ କରିବା ପାଇଁ ଡିଜାଇନ୍ କରାଯାଇଛି। 10 ଜଣ କର୍ମଚାରୀଙ୍କୁ ମାଙ୍କଡ଼ଙ୍କ ଅଧିକ ଘନତା ଥିବା ସ୍ଥାନଗୁଡ଼ିକରେ ନିୟୋଜିତ କରାଯିବ, ଯେତେବେଳେ ଅନ୍ୟ ସ୍ଥାନରେ 5 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରଶାସନ ମାଙ୍କଡ଼ମାନଙ୍କୁ ମାନସିକ ଭାବେ ବିବୃତ କରିବା ପାଇଁ ଲଙ୍ଗୁରଙ୍କ ପ୍ରତିଛବି ବ୍ୟବହାର କରୁଛି। ତେବେ ରାଷ୍ଟ୍ରପତିଙ୍କ ମାର୍ଗରେ ବିଭିନ୍ନ ସ୍ଥାନରେ ପୂର୍ଣ୍ଣ ଆକାରରେ ବିଲବୋର୍ଡ ଏବଂ ଲଙ୍ଗୁରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଏହା ବିଶ୍ୱାସ କରାଯାଏ ଯେ ଲଙ୍ଗୁରଙ୍କ ଦର୍ଶନ ମାଙ୍କଡ଼ମାନଙ୍କୁ ଅଞ୍ଚଳରୁ ନିବୃତ୍ତ କରିବ। ସୁରକ୍ଷାରେ କୌଣସି ତ୍ରୁଟି ନ ହେବା ପାଇଁ ପ୍ରଶାସନ ନିରନ୍ତର ମାର୍ଗ ଉପରେ ନଜର ରଖିଛି। ତେବେ 19 ମାର୍ଚ୍ଚରେ ରାଷ୍ଟ୍ରପତି ବୃନ୍ଦାବନର ବିଶ୍ୱ ପ୍ରସିଦ୍ଧ ପ୍ରେମ ମନ୍ଦିର ଏବଂ ଇସ୍କନ ମନ୍ଦିର ପରିଦର୍ଶନ କରିବେ। ସେ ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ରାମକୃଷ୍ଣ ମିଶନ ସେବା ଆଶ୍ରମରେ କର୍କଟ ହସ୍ପିଟାଲରେ ଉଦ୍ଘାଟନ କରିବେ ଏବଂ ନିମ୍ କରୋଲି ଆଶ୍ରମରେ କାର୍ଯ୍ୟକ୍ରମରେ ଯୋଗଦେବେ। 21 ମାର୍ଚ୍ଚରେ ମହାମହିମ 21 କିଲୋମିଟର ଗୋବର୍ଦ୍ଧନ ପରିକ୍ରମା କରିବେ, ଯାହା ତାଙ୍କ ଗସ୍ତର ଏକ ଆକର୍ଷଣୀୟ ବିଷୟ। ବୃନ୍ଦାବନର ରାସ୍ତାଠାରୁ ଗୋବର୍ଦ୍ଧନ ପାଦଦେଶ ପର୍ଯ୍ୟନ୍ତ ସୁରକ୍ଷା ଏଜେନ୍ସି ଏବଂ ବନ ବିଭାଗ ସଜାଗ ଅଛନ୍ତି। ପ୍ରଶାସନର ଏ ବାନର ବିରୋଧୀ ରଣନୀତି କେତେ ପ୍ରଭାବଶାଳୀ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।